ବହୁଚର୍ଚ୍ଚିତ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ଆଜି ନବଙ୍କ ପରିବାରବର୍ଗଙ୍କ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ। ବୟାନ ରେକର୍ଡ ପାଇଁ ଆଜି ନବଙ୍କ ସରବାହାଲ ସ୍ଥିତ ବାସଭବନରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଏକ ଟିମ୍। ଏହି ଟିମ୍ରେ ରହିଛନ୍ତି ତଦନ୍ତ ଅଧିକାରୀ ତଥା କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକ ଓ କ୍ରାଇମବ୍ରାଞ୍ଚ ଡିଏସ୍ପି ଦୀପ୍ତିମୟୀ ମଲ୍ଲିକ। ଏହି ଟିମ୍ ନବଙ୍କ ପୁଅ ବିଶାଲ ଦାସ, ଝିଅ ଦୀପାଲି ଦାସ ଏବଂ ସ୍ତ୍ରୀ ମିନତୀ ଦାସଙ୍କ ପୁଣି ଥରେ ବୟାନ ରେକର୍ଡ କରିବେ। ତେବେ ନବଙ୍କ ପରିବାର ପକ୍ଷରୁ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରାଯିବା ପରେ କ୍ରାଇମବ୍ରାଞ୍ଚ ପୁଣି ଥରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା। ଏଥିସହ ତଦନ୍ତରେ କୌଣସି ଆପତ୍ତି ଥିଲେ ହାଜର ହୋଇ ବୟାନ ରଖିବାକୁ ପୁଅ ବିଶାଲ ଓ ଝିଅ ଦୀପାଳିଙ୍କୁ ନୋଟିସ୍ କରିଥିଲା କ୍ରାଇମବ୍ରାଞ୍ଚ। ହେଲେ ଦୀପାଲି ଓ ବିଶାଲ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ନ ହୋଇ ଝାରସୁଗୁଡ଼ାରେ ବୟାନ ରେକର୍ଡ ପାଇଁ ଅନୁରୋଧ କରିଥିଲେ। ଏହାପରେ ଆଜି କ୍ରାଇମବ୍ରାଞ୍ଚର ଏକ ଟିମ୍ ଝାରସୁଗୁଡ଼ାରେ ପହଞ୍ଚିଛି। ତେବେ ନବ ଦାସଙ୍କ ହତ୍ୟା ପରେ ତାଙ୍କ ପୁଅ ଓ ପତ୍ନୀ ନିଜ 161 ବୟାନରେ ହତ୍ୟା ପଛରେ ଷଡ଼ଯନ୍ତ୍ର କଥା କହିଥିଲେ। ଝିଅ ଦୀପାଲି ଦାସଙ୍କ ବୟାନରେ କିନ୍ତୁ ଷଡ଼ଯନ୍ତ୍ର କଥା ନଥିଲା। ନବଙ୍କ ପତ୍ନୀ ମିନତୀ ଦାସ ନିଜ 161 ବୟାନରେ କହିଥିଲେ, ମୋର ସ୍ୱାମୀଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, କାରଣ ଆଗରୁ ମୋତେ ମୋର ସ୍ୱାମୀ ତାଙ୍କର ବହୁ ଶତ୍ରୁ ଥିବା କହିଥିଲେ। ସେପଟେ ନବଙ୍କ ପୁଅ ବିଶାଲ ଦାସ ମଧ୍ୟ ନିଜ 161 ବୟାନରେ ଷଡ଼ଯନ୍ତ୍ର କଥା କହିଥିଲେ। ମୋର ବାପାଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, କାରଣ ବ୍ରଜରାଜନଗରରେ ମୋର ବାପାଙ୍କର ଅନେକ ବିରୋଧୀ ଥିଲେ। ନିଜ 161 ବୟାନରେ ବିଶାଲ ଦାସ ଏହି ବୟାନ ଦେଇଥିଲେ। ହେଲେ ସେତେବେଳେ କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ର ଦିଗରେ କୌଣସି ତଦନ୍ତ କରିନଥିଲା। ଏପରିକି ଷଡ଼ଯନ୍ତ୍ର ଦଫା ମଧ୍ୟ ଲଗାଇନଥିଲା। ସେତେବେଳେ ତଦନ୍ତ ଗୋପାଳ ଦାସଠାରେ ଆରମ୍ଭ ହୋଇ ଗୋପାଳ ଦାସଠାରେ ହିଁ ଶେଷ ହୋଇଯାଇଥିଲା। ଏବେ ପୁଣି ଥରେ ନବଙ୍କ ପରିବାରର ବୟାନ ରେକର୍ଡ ହେଉଥିବା ବେଳେ ଏବେ ସେମାନେ କ'ଣ ପକ୍ଷ ରଖୁଛନ୍ତି, ତାହାରି ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।